ସାମାଜିକ ପରିବର୍ତ୍ତନର ମହାନାୟିକା ବହୁଜନ ସମାଜ ପାର୍ଟିର ସୁପ୍ରିମୋ ମାୟାବତୀଙ୍କର ଆଜି ହେଉଛି ଜନ୍ମଦିନ। ଉତ୍ତରପ୍ରଦେଶର ଚାରିଥର ମୁଖ୍ୟମନ୍ତ୍ରୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଆଇରନ୍ ଲେଡି କୁମାରୀ ମାୟାବତୀଙ୍କର ଜନ୍ମଦିନ। 67 ବର୍ଷରେ ପାଦ ଥାପିଲେ ସେ। ଜନ୍ମଦିନରେ ଯେ ମାୟାବତୀ କ'ଣ ଘୋଷଣା କରିବେ ସେ ନେଇ ଚର୍ଚ୍ଚା ଚାଲିଥିଲା, ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ଜନ୍ମଦିନରେ ମାୟାବତୀ ପ୍ରେସମିଟ୍ କଲେ ଆଉ କ'ଣ କଲେ ବଡ଼ ଘୋଷଣା। 2023-24 ନିର୍ବାଚନ ନେଇ ମାୟାବତୀ ବଡ଼ ଘୋଷଣା କରିଛନ୍ତି। ବିଧାନସଭା ନିର୍ବାଚନ ହେଉ କିମ୍ବା ଲୋକସଭା, କୌଣସି ଇଲେକ୍ସନ ଦଳ ସହ ମେଣ୍ଟ କରିବେ ନାହିଁ ବହୁଜନ ସମାଜ ପାର୍ଟି। ଏଥିପାଇଁ ସେ ଏହା କହିଛନ୍ତି, କାରଣ ଏବେ କଂଗ୍ରେସ ମେଣ୍ଟ ନେଇ ଭୁଲ ପ୍ରଚାର କରିବାରେ ଲାଗିଛି। ମାୟାବତୀ କହିଛନ୍ତି, ଉତ୍ତରପ୍ରଦେଶ ଆଉ ପଞ୍ଜାବରେ କଂଗ୍ରେସ ସହିତ ମେଣ୍ଟ କରି ବିଏସ୍ପି ନିର୍ବାଚନ ଲଢ଼ିଥିଲା, ହେଲେ ପରିଣାମ ଏବଂ ଅନୁଭୂତି ଭଲ ରହିଲା ନାହିଁ। ତେଣୁ ମାୟାବତୀ କହିଛନ୍ତି, 2023ରେ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଯେଉଁଠି ବି ନିର୍ବାଚନ ହେବ ବିଏସ୍ପି ସବୁ ନିର୍ବାଚନ ଏକାକୀ ଲଢ଼ିବ। ଏହା ସହିତ ଲୋକସଭା ନିର୍ବାଚନରେ ମଧ୍ୟ କୌଣସି ଦଳ ସହିତ ମେଣ୍ଟ କରିବ ନାହିଁ। ମାୟାବତୀ ଆହୁରି ମଧ୍ୟ କହିଛନ୍ତି, ବାବା ସାହେବ ଆମ୍ବେଦକର କହିଥିଲେ ଅଳ୍ପସଂଖ୍ୟକ ଲୋକଙ୍କୁ ନିଜ ଗୋଡ଼ରେ ଠିଆ ହେବାକୁ ହେବ, କ୍ଷମତାର ଚାବି ନିଜ ହାତକୁ ନେବାକୁ ହେବ। ସଂରକ୍ଷଣ ନେଇ କଂଗ୍ରେସ ବିଜେପି ସପା କେହି ଆନ୍ତରିକତା ଦେଖାଇ ନାହାନ୍ତି। ମାୟାବତୀ ପୁଣି ଥରେ ବ୍ୟାଲଟ ପେପରରେ ନିର୍ବାଚନ କରିବାକୁ ଦାବି କରିଛନ୍ତି। କିଛି ବର୍ଷ ଧରି ଇଭିଏମ୍ ଦ୍ୱାରା କରାଯାଇଥିବା ନିର୍ବାଚନ ନେଇ ଲୋକଙ୍କ ମଧ୍ୟରେ ଆଶଙ୍କା ବଢ଼ିବାରେ ଲାଗିଛି। ଏଥିରେ ଛୋଟ ବଡ଼ ସବୁ ନିର୍ବାଚନ ବ୍ୟାଲଟ ପେପରରେ କରାଯାଉ। ବହୁଜନ ସମାଜ ପାର୍ଟି ଦଳର ସୁପ୍ରିମୋଙ୍କ ଜନ୍ମଦିନକୁ ଜନ କଲ୍ୟାଣକାରୀ ଦିବସ ଭାବେ ପାଳନ କରୁଛି। ଏ ହେଉଛି ବର୍ତ୍ତମାନ କଥା। ଏବଂ ମାୟାବତୀ ଯେଉଁ ବଡ଼ ଘୋଷଣା କରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଯେଉଁ ଉତ୍ତରପ୍ରଦେଶର, ସେ ଘୋଷଣା କଲେ ଯେ ବର୍ତ୍ତମାନ ତାଙ୍କ ଦଳ କାହା ସହିତ ମେଣ୍ଟ କରିବ ନାହିଁ, ସବୁ ପ୍ରକାର ଯେକୌଣସି ନିର୍ବାଚନ ହଉ କେଉଁଥିରେ ବି ସେମାନେ ମେଣ୍ଟ କରିବେ ନାହିଁ। ଇଏ ହେଉଛି କେକ୍ କାଟିବା ସମୟର ଦୃଶ୍ୟ ମାୟାବତୀଙ୍କ ଜନ୍ମଦିନର। 67 ବର୍ଷରେ ପାଦ ଥାପିଛନ୍ତି ମାୟାବତୀ ଏବଂ ତାଙ୍କ କହିବା କଥା ଯେ ଗୋଟେ ବିଟର ଏକ୍ସପିରିଏନ୍ସ ତାଙ୍କର ରହିଛି। ଲାଷ୍ଟ ଇଲେକ୍ସନ୍ସରେ ଯେତେବେଳେ ସେ ମେଣ୍ଟ କରିଥିଲେ ତାଙ୍କର ବିଟର ଏକ୍ସପିରିଏନ୍ସ ରହିଛି, ଯାହାକୁ ସେ ଆଉଥରେ ରିପିଟ୍ କରିବା ପାଇଁ ଚାହୁଁନାହାନ୍ତି। ଏବଂ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ ଯେ ତାଙ୍କ କହିବା କଥା ଆମେ ମେଣ୍ଟ କରିବୁ ନାହିଁ। ତେବେ ଉତ୍ତରପ୍ରଦେଶର ପୂର୍ବତନ ସିଏମ୍ ତଥା ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀଙ୍କ ରବିବାର ଜନ୍ମଦିବସ ଥିଲା। ଏ ଅବସରରେ ମାୟାବତୀ ଯେଉଁ ବଡ଼ ଘୋଷଣା କରିଛନ୍ତି, ଆଗାମୀ ଦିନରେ କାହା ସହିତ ମେଣ୍ଟ କରିବେ ନାହିଁ, ଏକଲା ଚଲୋ ନୀତି ଧରିଛନ୍ତି। ଦେଖନ୍ତୁ ରିପୋର୍ଟ। ଜନ୍ମଦିନରେ ମାୟାବତୀଙ୍କ ବଡ଼ ଘୋଷଣା, କହିଲେ କାହା ସହ ଆଉ କରିବେନି ମେଣ୍ଟ, ଲୋକସଭା କି ବିଧାନସଭା ନିର୍ବାଚନରେ କରିବେନି ମେଣ୍ଟ। ସଂରକ୍ଷଣ ପ୍ରସଙ୍ଗରେ ସବୁ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଲେ, ନିବେଶ ନାଁରେ ସରକାର ନାଟକବାଜି କରୁଥିବା କହିଲେ ମାୟାବତୀ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀଙ୍କର ରବିବାର ଜନ୍ମଦିବସ। ଏ ଅବସରରେ ମାୟାବତୀଙ୍କର ଆସିଛି ବଡ଼ ବୟାନ। ଆଗାମୀ ଦିନରେ କାହା ସହ ମେଣ୍ଟ କରିବେ ନାହିଁ ବୋଲି ସେ ଘୋଷଣା କରିଛନ୍ତି। ଲୋକସଭା ହେଉ କି ବିଧାନସଭା ନିର୍ବାଚନରେ ବହୁଜନ ସମାଜ ପାର୍ଟି ଆଉ ମେଣ୍ଟ କରିବନି ବୋଲି ସେ କହିଛନ୍ତି। ତେବେ ଆଗାମୀ ଦିନରେ କଂଗ୍ରେସ ବିରୋଧୀ ମେଣ୍ଟ ପାଇଁ ସଜବାଜ ହେଉଥିବା ବେଳେ ଏଥିରେ ବହୁଜନ ସମାଜ ପାର୍ଟି ସାମିଲ ହେବନି ବୋଲି ସ୍ପଷ୍ଟ କରିଛନ୍ତି ମାୟାବତୀ।
और आज पार्टी के लिए नीतिगत घोषणा करना, ईवीएम के जरिए चुनाव कराने को भी लेकर कि इस वर्ष सन 2023 में कर्नाटक, राजस्थान, मध्य प्रदेश, छत्तीसगढ़ सहित अन्य जिन भी राज्यों में विधानसभा के वे अगले वर्ष देश में लोकसभा के लिए होने वाले आम चुनाव में भी हमारी पार्टी बीएसपी किसी भी पार्टी के साथ कोई भी गठबंधन करके ये चुनाव नहीं लड़ेगी। बेहतर तो यही होगा कि अब यहाँ आगे
ଜନ୍ମଦିନ ଅବସରରେ ମାୟାବତୀ ପ୍ରେସମିଟ୍ କରି ବାବା ସାହେବ ଆମ୍ବେଦକରଙ୍କୁ ମନେ ପକାଇଛନ୍ତି। କହିଛନ୍ତି, ବାବା ସାହେବ ଆମ୍ବେଦକର କହୁଥିଲେ ନିଜ ଗୋଡ଼ରେ ଛିଡ଼ା ହୁଅ, ଭାଇଚାରା ରଖି କାମ କର, କ୍ଷମତା ଚାବି ନିଜ ପାଖରେ ରଖ, ଜାତିବାଦୀ ଲୋକଙ୍କୁ ଭଲ ଭାବେ ଚିହ୍ନ, ସେମାନଙ୍କ ଜାଲରେ କେବେ ବି ଫସନି। ଏବେ ସେ ଜାତିବାଦୀଙ୍କ ପାଇଁ ଦଳିତ ପଛୁଆ ବର୍ଗଙ୍କ ସଂରକ୍ଷଣ ବା ରିଜର୍ଭେସନ ଶେଷ ହେବାକୁ ଯାଉଛି। ନିଯୁକ୍ତି ହେଉ କି ଶିକ୍ଷା, ଏଥିରେ ସଂରକ୍ଷଣ କାଟଛାଟ ଚାଲିଛି। ଅନେକ ସ୍ଥାନରେ ନିଯୁକ୍ତି ଆଉ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ ମଧ୍ୟ ହେଉନି। ଏ ପ୍ରସଙ୍ଗରେ କଂଗ୍ରେସ କି ବିଜେପି କିମ୍ବା ଏସ୍ପି ଆଦୌ ଇମାନଦାର ନୁହନ୍ତି ବୋଲି କହିଛନ୍ତି ମାୟାବତୀ। ଦୀର୍ଘ ବର୍ଷ ଧରି ଶାସନରେ ଥିବା କଂଗ୍ରେସ ମଧ୍ୟ ମଣ୍ଡଳ କମିଶନ ରିପୋର୍ଟକୁ 40 ବର୍ଷ ଧରି ଚାପି ରଖିଥିଲା। ମଣ୍ଡଳ କମିଶନଙ୍କ ସୁପାରିଶକୁ କଂଗ୍ରେସ ଲାଗୁ କରାଇ ଦେଇନଥିଲା। ଏବେ ବିଜେପି ରିଜର୍ଭେସନ ଲାଗୁ କରିବା ସପକ୍ଷରେ ନାହିଁ। ଦଳିତ ପଛୁଆ ବର୍ଗଙ୍କ ଅଧିକାରକୁ ନେଇ ସମ୍ବିଧାନରେ ଥିବା ଅଧିକାରକୁ ବିଜେପି ଚାପି ଦେଇଛି। ଉତ୍ତରପ୍ରଦେଶର ସ୍ଥାନୀୟ ପୌର ନିର୍ବାଚନରେ ଓବିସି ରିଜର୍ଭେସନକୁ ଲାଗୁ ହେଉନି ବୋଲି ମାୟାବତୀ ଉଦାହରଣ ଦେଇ ଏଭଳି ଅଭିଯୋଗ ବାଢ଼ିଛନ୍ତି।
इस वर्ष सन 2023 में।
ସେଭଳି ନିବେଶକୁ ନେଇ ମାୟାବତୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ୟୁପିରେ ନିବେଶ ନାଁରେ ନାଟକବାଜି ଚାଲିଛି, ଆଇନ କାନୁନ ନାଁରେ ଘୃଣାର ରାଜନୀତି ଚାଲିଛି।
ବାସ୍ତବରେ ଗ୍ରାଉଣ୍ଡରେ କ'ଣ ହେଉଛି ତା ଲୋକେ ଦେଖୁଛନ୍ତି। ଏ କଥା ଲୋକଙ୍କୁ ଅଛପା ନାହିଁ। ତେବେ ଚଳିତ ବର୍ଷ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଯେଉଁଠି ଯେଉଁଠି ବିଧାନସଭା ନିର୍ବାଚନ ହେବ, ସେଠାରେ ଏକାକୀ ବିଏସ୍ପି ଲଢ଼ିବ। ଏହା ସହିତ ଆଗାମୀ ଲୋକସଭା ମଧ୍ୟ ବିଏସ୍ପି ଏକାକୀ ଲଢ଼ିବ। ତେବେ ନିର୍ବାଚନରେ ପୁଣି ଥରେ ବ୍ୟାଲଟ ପେପରରେ ନିର୍ବାଚନ କରିବାକୁ ସେ ଦାବି କରିଛନ୍ତି। କହିଛନ୍ତି, ଗତ କିଛି ବର୍ଷ ହେଲା ଇଭିଏମ୍ରେ ନିର୍ବାଚନ ନେଇ ଅନେକ ପ୍ରଶ୍ନ ଉଠିଛି। ଦେଶରେ ଛୋଟ ବଡ଼ ସବୁ ନିର୍ବାଚନ ପୁଣି ଥରେ ବ୍ୟାଲେଟରେ କରିବାକୁ ମାୟାବତୀ ଦାବି ରଖିଛନ୍ତି।
देश में ईवीएम के जरिए चुनाव कराने को भी लेकर यहाँ की जनता में किस्म किस्म की आशंकाएं व्याप्त हैं, जिन्हें दूर व ख़त्म करने के लिए बेहतर तो यही होगा कि अब यहाँ आगे सभी छोटे बड़े चुनाव पूर्व की तरह सीधे बैलेट पेपर से ही कराए जाएं। बीएसपी के मुख्य चुनाव आयोग से तथा केंद्र की सरकार से भी ये पुरजोर मांग व सलाह भी है।
ତେବେ 2023ରେ 10ଟି ରାଜ୍ୟରେ ବିଧାନସଭା ଏବଂ 2024ରେ ଲୋକସଭା ନିର୍ବାଚନ ପୂର୍ବରୁ ମାୟାବତୀଙ୍କ ଏଭଳି ଟିପ୍ପଣୀ ରାଜନୈତିକ ମାହୋଲରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ୟୁପିରେ ଚାରି ଚାରିଥର ମୁଖ୍ୟମନ୍ତ୍ରୀ ହୋଇଥିବା ମାୟାବତୀ ଖାଲିଟାରେ ଏଭଳି ଟିପ୍ପଣୀ ଦେଇନାହାନ୍ତି। 403 ଆସନ ବିଶିଷ୍ଟ ୟୁପି ବିଧାନସଭାରେ ବିଏସ୍ପିର ମାତ୍ର ଜଣେ ବିଧାୟକ ଥିଲେ ମଧ୍ୟ ମାୟାବତୀଙ୍କ ଟିପ୍ପଣୀକୁ କେହି ହାଲକା ଭାବେ ନେଉଥିବା ପରି ମନେ ହେଉନି। ନିଜ କ୍ୟାଡରକୁ ଏଭଳି ବାର୍ତ୍ତା ଦେଇ ଏକଲା ଚଲୋ ପାଇଁ ଆହ୍ୱାନ ଦେଇଛନ୍ତି ମାୟାବତୀ।
और आज पार्टी की ये नीतिगत घोषणा करना ईवीएम के जरिए चुनाव कर।
କିନ୍ତୁ ଏଥିରେ ଯେ ଅନେକ ପେଞ୍ଚ ରହିଛି, ତାହା ଏବେ ବିତର୍କର ବିଷୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7। ତେବେ ୟା ଭିତରେ ମାୟାବତୀଙ୍କର ଗେମ୍ ପ୍ଲାନ୍ କ'ଣ ରହିଛି, କାହିଁକି ମାୟାବତୀ ଏମିତି ଘୋଷଣା କରିଛନ୍ତି, ଇଏ ହେଉଛି ଏକ ବଡ଼ ତର୍କର ବିଷୟ, ତର୍ଜମାର ବିଷୟ। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ୟା ଭିତରେ ମାୟାବତୀଙ୍କ ଗେମ୍ ପ୍ଲାନ୍ କ'ଣ? 2024 ଲୋକସଭା ପାଇଁ ବିଏସ୍ପି କର୍ମୀ ଆଉ ନେତାଙ୍କ ଆହ୍ୱାନ ଦେଲେ ଦଳ ସୁପ୍ରିମୋ। ଏକା ଏକା ଲଢ଼ିବାକୁ ପ୍ରସ୍ତୁତ ହୁଏ, ଏକଲା ଚଲୋ ଆହ୍ୱାନ ଦେଲେ ମାୟାବତୀ। ସମାଜବାଦୀ ପାର୍ଟି, କଂଗ୍ରେସ କି ବିଜେପି କାହା ସହିତ ମେଣ୍ଟ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଦେଲେ, ଆମେ କାହା ସହିତ ମେଣ୍ଟ କରିବା ନାହିଁ। 2023ରେ 10ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବେ ବୋଲି ଘୋଷଣା କଲେ। ଏସ୍ସି, ଏସ୍ଟି, ଓବିସି ସଂରକ୍ଷଣ ରିଜର୍ଭେସନ ନୀତିକୁ କେହି ଲାଗୁ କରିବାକୁ ଚାହୁଁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ମାୟାବତୀ। ଆଉ ଏଭଳି ଅଭିଯୋଗ କରି ଜାତି କାର୍ଡ ଖେଳିବାକୁ ମାୟାବତୀ ଭୁଲି ନାହାନ୍ତି। ଏଇଥିପାଇଁ ସେ ସମାଜବାଦୀ ପାର୍ଟି, କଂଗ୍ରେସ ଆଉ ବିଜେପିକୁ ମଧ୍ୟ ଦାୟୀ କରିଛନ୍ତି। ଆଉ ଏ ଯେଉଁ ଜାତି କାର୍ଡ ଖେଳିଲେ ମାୟାବତୀ, ବର୍ତ୍ତମାନ ଇଏ ହେଉଛି ପ୍ଲାନ୍ ହେଉଛି ସେୟା, ଜାତି କାର୍ଡ ଖେଳି କ'ଣ ସଫଳ ହେବେ ନା କାହାକୁ ପରୋକ୍ଷରେ ସାହାଯ୍ୟ କରିବେ, ଇଏ ବର୍ତ୍ତମାନ ସମୟର ବଡ଼ ବଡ଼ ସ୍ଥିତି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ପ୍ରଶ୍ନ। ମାୟାବତୀ ଏଭଳି ଜାତି କାର୍ଡ ଖେଳିବା ପଛରେ କାରଣ କ'ଣ? ବିଏସ୍ପି ୟୁପିର ସବୁଠାରୁ ଦୁର୍ବଳ ସ୍ଥିତିରେ ଅଛି, କିନ୍ତୁ ଦଳିତ ଭୋଟ ବ୍ୟାଙ୍କ ଉପରେ ଏବେ ବି ମାୟାବତୀଙ୍କର ପ୍ରଭାବ ରହିଛି। ଏକାକୀ ଲଢ଼ିଲେ ପାଣିପାଗ ବିଜେପିକୁ ସୁହାଇବ, କଂଗ୍ରେସ କରୁଥିବା ବିରୋଧୀ ମେଣ୍ଟକୁ ଘାଟା ହେବ ବୋଲି ଚର୍ଚ୍ଚା ବର୍ତ୍ତମାନ ମାର୍କେଟରେ ଅଛି। ଯଦି ଏକାକୀ ଲଢ଼ୁଛନ୍ତି, ପାଣିପାଗ ଠିକ୍ ରହିଛି, ବିଜେପିକୁ ସୁହାଇବ, କଂଗ୍ରେସକୁ ଘାଟା ହେବ, ବର୍ତ୍ତମାନ ଇଏ ଚର୍ଚ୍ଚା ହେଉଛି। ତେବେ ମାୟାବତୀ କାହାକୁ ସପୋର୍ଟ କରିବେ ନା ଗେମ୍ ପ୍ଲାନ୍ କ'ଣ ଆଗକୁ ଜଣାପଡ଼ିବ। ଇଲେକ୍ସନ ଯେତେବେଳେ ଏକଲା ଦଳ ଓହ୍ଲାଉଛି, କାହାକୁ ମେଣ୍ଟ କରୁନାହିଁ, କୋଉଠି ନା କୋଉଠି ଦାଲ ମେ ତ କୁଛ କାଲା ହେ ବୋଲି ଚର୍ଚ୍ଚା ଚାଲିଛି।